ଜୟପୁର ପୋଲିସକୁ ଆଉ ଏକ ବଡ଼ ସଫଳତା। ଆଣ୍ଟି କ୍ରାଇମ୍ ଅପରେସନରେ ବନ୍ଧା ହେଲା କୁଖ୍ୟାତ ଗଞ୍ଜେଇ ଅପରାଧୀ ଲାଲବାହାଦୁର ଦାର୍ଜୀ। ଏ ଅପରାଧୀ ନାଁରେ ପୂର୍ବରୁ 20ରୁ ଅଧିକ ମାମଲା ରହିଛି। ଲାଲବାହାଦୁର ଦାର୍ଜୀଙ୍କ ସମେତ ଆଉ ଚାରି ଜଣ ଅପରାଧୀ ମଧ୍ୟ ଧରାପଡ଼ିଛନ୍ତି। ପୋଲିସ ସେମାନଙ୍କ ପାଖରୁ ଦୁଇଟି ବନ୍ଧୁକ ସମେତ 350 କିଲୋ ଗଞ୍ଜେଇ ଜବତ କରିବା ସହିତ ଏକ ଚାରି ଚକିଆ ଗାଡ଼ି ସହିତ ଦୁଇଟି ମ୍ୟାଗାଜିନ୍ ଓ ଚାରୋଟି ଜୀବନ୍ତ ଗୁଳି ଜବତ କରିଛି। ସବୁଠାରୁ ବଡ଼ କଥା ହେଲା କି ପୋଲିସ ହାତରେ ଆଉ ଜଣେ କୁଖ୍ୟାତ ଅପରାଧୀ ମଧ୍ୟ ଧରାପଡ଼ିଛି, ଯାହାର ନାମ ହୃଦାନନ୍ଦ ନାୟକ, ଯାହା ନାଁରେ ପୋଲିସ ଜାତୀୟ ସୁରକ୍ଷା ଆଇନରେ ମାମଲା ରୁଜୁ ହୋଇଛି, ଯାହା ନାଁରେ ପୂର୍ବରୁ ବିଭିନ୍ନ ସ୍ଥାନରେ 17ରୁ ଅଧିକ ମାମଲା ଥିବା ପୋଲିସ ତରଫରୁ ସୂଚନା ମିଳିଛି।
ଗତକାଲି ଆମର ପାଳୁଆ ଥାନା ଭିତରୁ ଗୋଟେ କେସ୍ ଧରା ପଡ଼ିଛି, ଗଞ୍ଜେଇ କେସ୍। 350 କେଜି ଗଞ୍ଜେଇ ଧରା ପଡ଼ିଛି। ଗୋଟେ ବୋଲେରୋ ଗାଡ଼ି ସିଜ୍ ହେଇଛି। और ସେ ଭିତରୁ ଯୋଉ ଦୁର୍ଦାନ୍ତ କ୍ରିମିନାଲ ଆମର ଅଛି ଲାଲ ବାହାଦୁର ଦର୍ଜି, ତାର ଟିମ୍ ଗଞ୍ଜେଇ ନେଇକି ଯାଉଥିଲା। ତା ସାଙ୍ଗେ ଚାର ଲୋକ और ଥିଲେ। ତା ପାଖରେ ଦୁଇଟା ପିସ୍ତଲ ବି ଜବତ ହେଇଛି और ଚାରିଟା ଆମୁନିସନ और ଦୁଇଟା ମ୍ୟାଗଜିନ୍ ବି ଜବତ ହେଇଛି। और ସେ ଯୋଉ ଲାଲ ବାହାଦୁର ଦର୍ଜି ଅଛି, ତା ଉପରେ ଅଲରେଡି ମୋର ଦେନ୍ 20 କେସେସ୍ ଅଛି और ସେ କିଛି କେସେସ୍ ରେ ଫରାର ବି ଥିଲା और ସେ ବହୁତ ଦୁର୍ଦାନ୍ତ କ୍ରିମିନାଲ ଅଛି। ତାକୁ ବହୁତ ମୁସ୍କିଲ ଧରା ପଡ଼ିଛି और ମୁଁ ଆଶା କରିଛି କି ଯୋଉ ଏମିତି और କ୍ରିମିନାଲ ମାନେ ଅଛନ୍ତି, ତାଙ୍କୁ ବି ଶୀଘ୍ର ଧରା ପଡ଼ିବ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।